ସରକାର ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ସହ ବିଦ୍ୟାର୍ଥୀଙ୍କୁ ମେଧାବୀ ଓ ପ୍ରତିଯୋଗିତା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ଆରମ୍ଭ କରିଛନ୍ତି ସାଧାରଣ ଜ୍ଞାନ ପ୍ରତିଯୋଗିତା। ଏହି ମର୍ମରେ ସମଗ୍ର ଶିକ୍ଷା ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ମିଳିତ ଆନୁକୂଲ୍ୟରେ ଚିକିଟି ପେଣ୍ଠସ୍ଥିତ ନୋଡାଲ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଇଓ ବସନ୍ତ କୁମାର ପଣ୍ଡା ଶୁଭାରମ୍ଭ କରିଥିଲେ। ଏଥିରେ ବ୍ଲକର 12ଟି ଶିକ୍ଷା କ୍ଲଷ୍ଟରର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରୁ ପ୍ରାୟ 330 ବିଦ୍ୟାର୍ଥୀ ପ୍ରତିଯୋଗିତାରେ ଯୋଗଦେଇ ଗଣିତ, ବିଜ୍ଞାନ, ପରିବେଶ ବିଜ୍ଞାନ, ସାଧାରଣ ଜ୍ଞାନ ସମ୍ବନ୍ଧିତ ପ୍ରଶ୍ନକୁ ସାମ୍ନା କରିଥିଲେ। ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ସହ କୁଇଜ୍ରେ ଅଂଶଗ୍ରହଣ କରି ଶିଶୁମାନଙ୍କ ବୌଦ୍ଧିକ ବିକାଶ ହେବା ସହ ପ୍ରତିଯୋଗିତାକୁ ସାମ୍ନା କରିବାକୁ ସାହସ ଜୁଟାଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଡିଓ ଲକ୍ଷ୍ମଣ ଚରଣ ସୋରେନ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ସ୍ୱାଇଁ, ବିଇଓ ବସନ୍ତ କୁମାର ପଣ୍ଡା, ବିଆରସିସି ନିଗମାନନ୍ଦ ପଣ୍ଡା, ଏବିଓ ସୀମାଞ୍ଚଳ ପଣ୍ଡା, ଶିକ୍ଷାବିତ୍ ସୁରେନ ପାଢ଼ୀ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ମଞ୍ଚାସୀନ ହୋଇ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା।
ଚିନ୍ତା, ତାର ଜିଜ୍ଞାସା, ସିଏ ଜିଦଖୋର, ତାର ଏମ୍ ଆଣ୍ଡ ଅବଜେକ୍ଟିଭସ, ଗୋଲ ହେଲା ମୁଁ ରାଜା ହେବି, ହେବି ତ ହେବି, ହେଇଗଲା। ବୁଝିପାରିଲ ନା ନାହିଁ? ତା ପାଖରେ କୌଣସି ଦକ୍ଷତା ନାହିଁ, କିନ୍ତୁ ଗୋଟିଏ ଦକ୍ଷତା ଥିଲା, ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ଜଙ୍ଗଲର ରାଜା ହେବି। ଏଇ ହିଁ ଗୋଟିଏ ଗୁଣ ଥିଲା। ସେ ଲୋକ ପ୍ରତିନିଧି ନୁହଁ କିଏ କାହାକୁ ସେ ଭୋଟ ଦିଅ ମତେ ବାଛ ନିର୍ବାଚନ କରିଲେ, ସିଏ କାହା ଦୁଆର କୋଉଠି ବୁଲିନି, କୋଉ ପଶୁମାନଙ୍କ ସହିତ ଭେଟିନି। ଭେଟିଛି କି? ଚିତା ପରି ସେ ଦୌଡ଼ି ପାରୁଛି କି? ଜିରା ପରି ଏତେ ହାଇଟରେ ସିଏ ଅଛି କି? ତାର ହାଇଟ ଜେବ୍ରା ପରି ସୁନ୍ଦର କି? ହାତୀ ପରି ବଳୁଆ କି? ବିଲୁଆ ପରି ଚାଲାକ ଅଛି କି? କଣ ଅଛି? ଲକ୍ଷ୍ୟ, କନସେନ୍ଟ୍ରେସନ ରହିଲା, ମୁଁ ରାଜା ହେବି, ହେଇଗଲା।
ଯେ କିଭଳି ବିଜ୍ଞାନ ତଥା ପ୍ରଯୁକ୍ତି ବିଦ୍ୟା, ଗଣିତ ଜ୍ଞାନ ତଥା ନିଜର ଅନ୍ୟାନ୍ୟ ଚିନ୍ତା କରିବାର ଶକ୍ତି ତଥା କଳ୍ପନା କରିବାର ଶକ୍ତିକୁ ଅଭିବୃଦ୍ଧି କରାଇବା, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ସୁନ୍ଦର ପ୍ରତିଯୋଗିତା ମନୋଭାବ ଆଣିବା, ଏଥିପାଇଁ ଏଇ ଯୋଉ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ଆଜିର ଏଇ କୁଇଜ ପ୍ରତିଯୋଗିତା ଆମ ବ୍ଲକର ସମସ୍ତ ବିଦ୍ୟାଳୟରୁ ପ୍ରଶିକ୍ଷାର୍ଥୀମାନେ, ଆମର ଯୋଉ କୁନି କୁନି ଛାତ୍ରଛାତ୍ରୀମାନେ ଏଇଠି ଉପସ୍ଥିତ ରହି ତାଙ୍କର ଏଇ କୁଇଜ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଏଇଠୁ ଏଇ କମ୍ପିଟିସନରେ ସମସ୍ତଙ୍କୁ ପାର୍ଟିସିପେସନ।
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।